ମୌସୁମୀ, ଆମେ ଅନେକ ଗୁଡ଼ିଏ ବାତ୍ୟାକୁ ଗତ 2013ରୁ ଫାଇଲିନ୍ ଠାରୁ ଫୋନି ପର୍ଯ୍ୟନ୍ତ ଅନେକ ବାତ୍ୟାକୁ ଦେଖିସାରିଛେ, କିନ୍ତୁ କୁହାଯାଉଛି ବୁଲବୁଲ ବାତ୍ୟା ଯେଉଁ ରାସ୍ତା ଦେଇ ଯାଇଥିଲା ସେଇ ରାସ୍ତା ଦେଇ ବର୍ତ୍ତମାନ ସମୟରେ ଅତିକ୍ରମ କରୁଛି ବାତ୍ୟା ଅମ୍ଫାନ ଏବଂ ତାର ବାହ୍ୟ ପ୍ରଭାବ କେମିତି ତଟବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବା ଜିଲ୍ଲାଗୁଡ଼ିକରେ ପଡ଼ିଛି ତାକୁ ଆମେ ଦେଖିପାରୁଛେ। କିନ୍ତୁ ବାତ୍ୟା ଧୀରେ ଧୀରେ ଦୁର୍ବଳ ହୋଇଛି ସମୁଦ୍ର ଭିତରେ। ପ୍ରଥମେ ମହାବାତ୍ୟା ବା ସୁପର ସାଇକ୍ଲୋନ୍ ଥିଲା ଗତକାଲି ଠିକ୍ ଏହି ସମୟରେ, ଏବେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଛି ଏବଂ ତାପରେ କିଛି ସମୟ ଭିତରେ ହୁଏତ ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇଯାଇପାରେ। ସୁନ୍ଦରବନ ମୁହାଁ ହେଉଛି। ବାତ୍ୟା ନେଇ ଆଉ ତାଜା ଅପଡେଟ୍ ଖବର କ'ଣ ଆସୁଛି?
ନିଶ୍ଚିତ ଭାବେ ସଂଗ୍ରାମ, ଦେଖନ୍ତୁ, 7:15ରେ ହିଁ ପାଣିପାଗ ବିଭାଗର ଆୱାରଲି ବୁଲେଟିନ୍ ଆସିଥିଲା ଆଉ ସେଥିରେ ଯାହା ସୂଚନା ଥିଲା, ନିହାତି ଭାବେ ଆପଣ ପୂର୍ବରୁ ମଧ୍ୟ କିଛି ସୂଚନା ଦେଇସାରିଛନ୍ତି। ପାରାଦୀପ ଠାରୁ ବର୍ତ୍ତମାନ ଦକ୍ଷିଣ ଦକ୍ଷିଣ ପୂର୍ବରେ 125 କିଲୋମିଟର ଦୂରତାରେ ବାତ୍ୟାଟି ମାଡ଼ି ଆସୁଛି। ପୂର୍ବରୁ ଯାହା ପାଣିପାଗ ବିଭାଗ କହୁଥିଲା କି ହାତିଆ ଦ୍ୱୀପ ଆଉ ଦୀଘା ମଝିରେ କେଉଁଠି ଏକ ସୁନ୍ଦରବନର ପାଖାପାଖି ଅଞ୍ଚଳରେ ସ୍ଥଳଭାଗକୁ ଛୁଇଁବ ଏହି ବାତ୍ୟା। ନିହାତି ଭାବେ ଦୁର୍ବଳ ହେଉଛି। ସୁପର ସାଇକ୍ଲୋନ୍ 24 ଘଣ୍ଟା ରହିଲା ଗତକାଲି, ତାପରେ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେଇଛି। ପବନ ବେଗ ମଧ୍ୟ ଯେଉଁ କମିଛି ବର୍ତ୍ତମାନ ସମୟରେ। ଯଦି ଓଡ଼ିଶାର କିଛି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ସ୍ଥିତି ବର୍ତ୍ତମାନ ସମୟରେ କହିବା, ଆପଣ ଜାଣୁଥିବେ କି ସକାଳୁ ହିଁ ବର୍ଷା ପବନ ଆରମ୍ଭ ହୋଇସାରିଛି ଅନେକ ଜିଲ୍ଲାଗୁଡ଼ିକରେ, ବିଶେଷ କରି ପାରାଦୀପ, ଗୋପାଳପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର, କଟକ, ପୁରୀ ଏଇସବୁ ସ୍ଥାନରେ ବର୍ଷା ପବନ ଆରମ୍ଭ ହୋଇସାରିଛି। ପୁରୀଠାରୁ ବର୍ତ୍ତମାନ ଦକ୍ଷିଣରେ ତଳକୁ ବାତ୍ୟାଟି ଗତି କରୁଛି ବା ମାଡ଼ି ଆସୁଛି। ପାରାଦୀପ ଠାରୁ ଅଧିକ ନିକଟତର ବର୍ତ୍ତମାନ ଅଛି 125 କିଲୋମିଟର, ଦୀଘା ଠାରୁ 240 କିଲୋମିଟର, ବାଂଲାଦେଶ ଖେପୁପରା ଠାରୁ 395 କିଲୋମିଟର ଦୂରତାରେ ବାତ୍ୟାଟି ମାଡ଼ି ଆସୁଛି। ନିହାତି ଭାବେ ବର୍ତ୍ତମାନ ସମୟରେ ଆମେ କହିବା କି ଉତ୍ତର ଉତ୍ତର ପୂର୍ବ ଦିଗରେ ବାତ୍ୟାଟି ଗତି କରୁଛି, ବର୍ତ୍ତମାନ ପଶ୍ଚିମବଙ୍ଗ ମୁହାଁ ହେଉଛି। ୱିଣ୍ଡ ସ୍ପିଡ୍ କଥା ଯଦି ଆମେ କହିବା, ଆପଣ ଦେଖିଥିବେ ସକାଳୁ ବର୍ଷା କମ୍ ଥିଲା, କିନ୍ତୁ ଅଧିକାଂଶ ସ୍ଥାନରେ ପବନ ବହୁତ ଅଧିକ ଥିଲା। ଆମର ପ୍ରତିନିଧିମାନେ ମଧ୍ୟ ଅନେକ ଉପକୂଳବର୍ତ୍ତୀ ସ୍ଥାନ ଗୁଡ଼ିକୁ ଲାଇଭ୍ ଦେଉଥିଲେ, ଦେଖାଉଥିଲେ କି ପବନ ବହୁତ ଅଧିକ ଅଛି କିନ୍ତୁ ବର୍ଷାର ପରିମାଣ କମ୍ ଅଛି। ଏବେ କିଛି ସମୟ ଶାନ୍ତ ପଡୁଛି କିଛି ସ୍ଥାନରେ, କିନ୍ତୁ ଯାହା ପାଣିପାଗ ବିଭାଗର ଯେ ସାଇକ୍ଲୋନ ସେଣ୍ଟର ଚିଫ୍ ଅଛନ୍ତି ଆର୍ କେ ଜେନାମଣି ଆଇଏମଡିର ଦିଲ୍ଲୀରୁ, ଆମକୁ ସୂଚନା ବର୍ତ୍ତମାନ ସମୟରେ ଦେଉଛନ୍ତି କି ପୂର୍ବାହ୍ନ 11ଟା ପରଠାରୁ ହିଁ ୱିଣ୍ଡ ସ୍ପିଡ୍ ବହୁତ ହାଇ ରହିବ, ୱିଣ୍ଡ ସ୍ପିଡ୍ ଆହୁରି ବଢ଼ିବ ଓ ଏହା 3ଟାରୁ 4ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଦେଖନ୍ତୁ, ବାଲେଶ୍ୱର ଭଦ୍ରକକୁ ଛାଡ଼ିଦେଲେ ଉତ୍ତର ଓଡ଼ିଶାରେ ଯେଉଁ ଜିଲ୍ଲା ଅଛି ତା ଉପରେ ଅଧିକ ପ୍ରଭାବ ପଡ଼ିବ। ବାଲେଶ୍ୱର ଭଦ୍ରକ ପାଖାପାଖି ଅଞ୍ଚଳକୁ ଛାଡ଼ିଦେଲେ ଯେଉଁ ଭୁବନେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, କଟକ ଏଇସବୁ ଜିଲ୍ଲାଗୁଡ଼ିକ କଥା ଯଦି ଆମେ କହିବା, ତାହେଲେ ଆଜି ପୂର୍ବାହ୍ନ 11ଟାରୁ ପ୍ରାୟ ଅପରାହ୍ନ 3ଟାରୁ 4ଟା ପର୍ଯ୍ୟନ୍ତ ଏଇଠି ବାତ୍ୟାର ପ୍ରଭାବ ଆଜି ଆପଣଙ୍କୁ ଦେଖିବା ପାଇଁ ମିଳିବ। ପବନର ବେଗ ଅଧିକ ରହିବ, heavy to very heavy rainfall ମଧ୍ୟ ହେବ। କିନ୍ତୁ ବାଲେଶ୍ୱର ଭଦ୍ରକରେ ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରଭାବ ଜାରି ରହିବ, କାରଣ ଯେତେବେଳେ ସ୍ଥଳଭାଗ ମୁହାଁ ହେଉଥିବ, ପଶ୍ଚିମବଙ୍ଗ ବାଂଲାଦେଶ ସ୍ଥଳଭାଗକୁ ମୁହାଁ ହେଉଥିବ ବାତ୍ୟାଟି, ବାଲେଶ୍ୱର ଭଦ୍ରକ ଠାରୁ ବହୁତ କମ୍ ଦୂରତାରେ ଥିବ, ସେଠି ମିନିମମ୍ ଡିଷ୍ଟାନ୍ସଟା ଥିବ, ବହୁତ କମ୍ ଦୂରତାରେ ଗତି କରୁଥିବ। ସେଥିପାଇଁ ସେଠି ସନ୍ଧ୍ୟା ପର୍ଯ୍ୟନ୍ତ ବାତ୍ୟା ଯେଉଁ ପର୍ଯ୍ୟନ୍ତ ସ୍ଥଳଭାଗ ଛୁଇଁନି ସେ ପର୍ଯ୍ୟନ୍ତ ସେଠି ପ୍ରଭାବ ଦେଖିବା ପାଇଁ ମିଳିବ। ପାରାଦୀପରେ ବର୍ତ୍ତମାନ 106 ଅଛି ୱିଣ୍ଡ ସ୍ପିଡ୍, ଚାନ୍ଦବାଲିରେ 74 ଅଛି। ଭୁବନେଶ୍ୱର କଥା ଯଦି କହିବା, ସକାଳୁ 56 ଅଛି ୱିଣ୍ଡ ସ୍ପିଡ୍, ବାଲେଶ୍ୱର 59, ପୁରୀ 39 ଓ ଗୋପାଳପୁର ବହୁତ କମ୍ ଅଛି ବର୍ତ୍ତମାନ ସମୟରେ, 4 ଅଛି ବର୍ତ୍ତମାନ ଘଣ୍ଟା ପ୍ରତି ପବନ ବେଗ ଗୋପାଳପୁରରେ। ଆଉ ଯଦି ରେନଫଲ୍ କଥା ଆମେ କହିବା, ରେନଫଲ୍ ମଧ୍ୟ ସବୁଠାରୁ ଅଧିକ ଅଛି ପାରାଦୀପ, କାରଣ ବାତ୍ୟା ଅତି ନିକଟତର ପାରାଦୀପ ଉପକୂଳ ହିଁ ବର୍ତ୍ତମାନ ଅଛି, 125 କିଲୋମିଟର ଅଛି, ପ୍ରାୟ 197.1 ବର୍ଷା ପରିମାଣ ସକାଳୁ ଦେଖିବାକୁ ମିଳିଲାଣି ପାରାଦୀପରେ। ତ ନିହାତି ଆମକୁ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ପ୍ରଭାବ, କିନ୍ତୁ ଆଜି ପୂର୍ବାହ୍ନ 11ଟାରୁ ଅପରାହ୍ନ
ଆଜି ଅପରାହ୍ନ ପର୍ଯ୍ୟନ୍ତ ବା ସନ୍ଧ୍ୟା ପର୍ଯ୍ୟନ୍ତ ବାତ୍ୟା ଅମ୍ଫାନର ବାହ୍ୟ ପ୍ରଭାବକୁ ସାମ୍ନା କରିବ ଓଡ଼ିଶା, ଏକଥା ସ୍ପଷ୍ଟ ଜଣାପଡ଼ୁଛି। ଧନ୍ୟବାଦ ମୌସୁମୀ।